ଅକ୍ଟୋବରରେ ବାତ୍ୟା ଭୟ। ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା 21 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ, ଯାହାକୁ ନେଇ ଏବେ ରାଜ୍ୟବାସୀଙ୍କ ମନରେ ଛନକା। ମହାବାତ୍ୟା ସାଙ୍ଗକୁ ପୂର୍ବରୁ ଏହି ଅକ୍ଟୋବର ମାସରେ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। ତେଣୁ ଏଥର ବି ସେଭଳି ସ୍ଥିତି ସୃଷ୍ଟି ହେବ କି, ତାକୁ ନେଇକି ପ୍ରଶ୍ନ। ବିଭିନ୍ନ ଆନ୍ତର୍ଜାତିକ ମଡେଲର ଆକଳନ ଅନୁସାରେ 26 ବର୍ଷ ପରେ ଦୁଇଟି ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରିନାହିଁ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ମଧ୍ୟ ଦେଇଛନ୍ତି ବଡ଼ ଅପଡେଟ୍।
ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଅନ୍ତର୍ଜାତୀୟ ମଡେଲର ଆକଳନ ପରେ ବଢ଼ିଲା ଚିନ୍ତା। ଓଡ଼ିଶା ଉପରେ କେମିତି ରହିବ ପ୍ରଭାବ?
ଲଘୁଚାପକୁ ନେଇ ବଡ଼ ଅପଡେଟ୍। 21ରେ ଲଘୁଚାପ ଏବଂ 23 ତାରିଖରେ ଅବପାତ ହେବା ପାଇଁ ଯାଉଛି। ଏବଂ ବଡ଼ କଥା ହେଉଛି, ବାତ୍ୟାକୁ ନେଇ ଭୟ ଯେଉଁ ରହିଛି ତାକୁ ପାଣିପାଗ କେନ୍ଦ୍ର ତରଫରୁ ଆମେ କହିପାରିବା କି ଖଣ୍ଡନ କରାଯାଇଛି କି ଓଡ଼ିଶା ପାଇଁ ଏବେ କୌଣସି ବାତ୍ୟାର ଭୟ ନାହିଁ। କିନ୍ତୁ ଆମେରିକାର ଅନେକ ମଡେଲ ରହିଛି ଯେଉଁଥିରେ କି ବାତ୍ୟାକୁ ନେଇକି ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ତାହା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ପଟେ ଯାଇପାରେ କିମ୍ବା ପଶ୍ଚିମବଙ୍ଗ ପଟେ ମଧ୍ୟ ଯାଇପାରେ।
ଏହି ଆମେରିକାର ଜିଏଫ୍ଏସ୍ ମଡେଲ ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାରେ ବାତ୍ୟା ନେଇ ଚିନ୍ତା ବଢ଼ାଇଲାଣି। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଆଗକୁ ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ, ଆଉ ଗୋଟିଏ ବାତ୍ୟା ତାମିଲନାଡୁ ମୁହାଁ। ସାଧାରଣତଃ ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ହୋଇଥିବାରୁ ଏହି ଆକଳନକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ସ୍ଥିତି ଦେଖାଯାଉ ନାହିଁ। ଏହା କେବଳ ଅବପାତରେ ହିଁ ସୀମିତ ରହିବ, ଅର୍ଥାତ୍ ବର୍ଷା ହୋଇପାରେ, କିନ୍ତୁ ପବନର ଭୟ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ସିଷ୍ଟମଟି କେବେ ହେଲେ ବାତ୍ୟାର ପରିଣତ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। କେବଳ ଅବପାତରେ ହିଁ ସୀମିତ ରହିବ। ଏକ ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଯଦି ଓଡ଼ିଶା ଘଷେଇ ହେଇଯିବ, ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ, ମାନେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଲା ପରେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଯଦି ଯାଏ, ସେତେବେଳକୁ ଦୁର୍ବଳ ହେଇଯାଇଥିବ, ତେଣୁ ପବନ ନାହିଁ।
ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23ରେ ଅବପାତରେ ପରିଣତ ହେବା ନେଇ ଆକଳନ କରାଯାଉଛି। ବର୍ତ୍ତମାନ ବିଭିନ୍ନ ମଡେଲର ଆକଳନ ଅନୁସାରେ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲୋର, ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟିଏ ଦୃଶ୍ୟପଟ ହେଉଛି, ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ। ଆଶ୍ୱସ୍ତିକର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ଦେଖାଯାଉ ନାହିଁ। କେବଳ ଅବପାତରେ ହିଁ ସୀମିତ ରହିବ। ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଏହା ଯଦି ଓଡ଼ିଶା ଦେଇ ଯାଏ, ତେବେ ବି ପବନର ଭୟ ରହିବ ନାହିଁ। କିନ୍ତୁ 24 ତାରିଖ ପରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
ବର୍ଷା କିନ୍ତୁ ବର୍ଷା କେତେ ନା ଆମେ କହିବା 24, 25, 26। 24 ସାଧାରଣତଃ ଉପକୂଳ ସଂଲଗ୍ନ ଅଞ୍ଚଳ ଦକ୍ଷିଣ ଓଡ଼ିଶା, 25, 26 ସାରା ଓଡ଼ିଶା ଏବଂ 27ରେ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ବର୍ଷା କେତେ ହେବ ନା ମଧ୍ୟମ, କେତେ ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ପ୍ରବଳ ବର୍ଷା ସମ୍ଭାବନା ଅଛି।
ବାତ୍ୟାକୁ ନେଇ ଅକ୍ଟୋବର ମାସରେ ଚିନ୍ତା ରହିବା ସ୍ୱାଭାବିକ। ଆଶ୍ୱସ୍ତିକର କଥା ହେଲା, ଏଯାଏ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ତେବେ ଆଗକୁ ସ୍ଥିତି କେମିତି ରହୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।